ପରେ ସ୍ୱାଗତ। ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଜିଠୁ ସକ୍ରିୟ ହେବ। ଏହାର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ବିଶେଷ କରି ଗଞ୍ଜାମ, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ କୋରାପୁଟ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଏବଂ ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଜିଠାରୁ ସକ୍ରିୟ ହେବ ଏବଂ ଏ ସମ୍ପର୍କରେ କ'ଣ ଅପଡେଟ୍ ଆସୁଛି, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ପାଣିପାଗକୁ ନେଇକି ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି? ଗୁଳୁଗୁଳିରୁ ଟିକେ ତ୍ରାହି ମିଳିଛି ଏବଂ ଚାଷୀମାନେ ମଧ୍ୟ ବର୍ଷାକୁ ନେଇକି ସେମାନଙ୍କର ଚାଷ କାମ ମଧ୍ୟ ବେଶ ସୁରୁଖୁରୁରେ ଆରମ୍ଭ ହୋଇଛି। କ'ଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, କ'ଣ ଅପଡେଟ୍ ଆସୁଛି ଏବଂ କେଉଁ ଅଞ୍ଚଳରେ କେତେ ବର୍ଷାର ପରିମାଣ ପୂର୍ବାନୁମାନ ଆସୁଛି?
ଦେଖନ୍ତୁ, ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ରହିଛି ତା ପ୍ରଭାବରେ ଯଦି ଆମେ ଦେଖିବା, ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆମେ ଯେମିତି ଆପଣ ଚାଷ କଥା କହୁଥିଲେ, ନିହାତି ଭାବେ ଚାଷ ପାଇଁ ଏଇଟା ସହାୟକ ହେବ। କାରଣ ଆମେ ଦେଖିଥିଲେ ଯେତେବେଳେ ଜୁନ୍ ମାସରେ ମୌସୁମୀ ଆସିଥିଲା, ଜୁନ୍ ମାସରେ ଭଲ ବର୍ଷା ହେଇଥିଲା, ସ୍ୱାଭାବିକ ଠାରୁ ଅଧିକ ଥିଲା ବର୍ଷାର ପରିମାଣ। କିନ୍ତୁ ଜୁଲାଇ ମାସରେ ଆମେ ଦେଖିଥିଲେ ବର୍ଷା କମି ଯାଇଥିଲା। ଏମିତିକି ଅନେକ ଜିଲ୍ଲା, ବିଶେଷ କରି ଯଦି ଆମେ ଦେଖିବା ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହେଇଥିଲା, ଚାଷ କାର୍ଯ୍ୟ ପ୍ରଭାବିତ ହେଇଥିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ଯଦି ଦେଖିବା, 13ଟି ଜିଲ୍ଲାରେ ବର୍ଷାର ପରିମାଣ କମ୍ ରହିଛି ବା ନିଅଣ୍ଟିଆ ବର୍ଷା ହେଇଛି, ଯେଉଁଟାକି ଚାଷ ପାଇଁ ସମସ୍ୟା ସୃଷ୍ଟି କରିଛି। କିନ୍ତୁ ଏଇ ଯେଉଁ ଲଘୁଚାପଟି ଆସୁଛି ବା ଯାହା କୁହାଯାଉଛି ବର୍ତ୍ତମାନ ଘୂର୍ଣ୍ଣିବଳୟ ରହିଛି, ଯେଉଁଟାକି 24 ଘଣ୍ଟା ଭିତରେ ଲଘୁଚାପର ରୂପ ନେବ। ଏଇ ଲଘୁଚାପଟି ୟା ଦ୍ୱାରା ବର୍ଷା ଭଲ ହେବ, ଆଉ ଯାହାକି ଯେଉଁ ଜିଲ୍ଲାଗୁଡ଼ିକରେ ନିଅଣ୍ଟିଆ ବର୍ଷା ରହିଛି ସେ ଜିଲ୍ଲାଗୁଡ଼ିକରେ ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। କାରଣ ଆମେ ଦେଖିଛେ ପୁରୀ, ଖୋର୍ଦ୍ଧା, ଭଦ୍ରକ କୁହନ୍ତୁ, କେନ୍ଦ୍ରାପଡ଼ା, ଯାଜପୁର, ଏଇସବୁ ଜିଲ୍ଲାଗୁଡ଼ିକରେ 40%ରୁ କମ୍ ବର୍ଷା ହେଇଛି। ମାନେ ସ୍ୱାଭାବିକ ବର୍ଷା ଯେତିକି ହେବା କଥା ତାଠୁ 40% କମ୍ ବର୍ଷା ରହିଛି। ତେଣୁ ଏଇ ଯେଉଁ ଲଘୁଚାପ ପ୍ରଭାବରେ ତା ଯେଉଁ ନିଅଣ୍ଟିଆ ବର୍ଷା ରହିଛି ତା ସ୍ୱାଭାବିକ ହେବ ବୋଲି କୁହାଯାଉଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଅନେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି ଆମେ ଯଦି ଦେଖିବା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, ଏଇ ବୌଦ୍ଧ, ଏଇ ଜିଲ୍ଲାଗୁଡ଼ିକରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ଏଇ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଅନେକ ସ୍ଥାନରେ ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ଆଶଙ୍କା ମଧ୍ୟ ରହିଛି। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସତର୍କତା ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କ ପାଇଁ ସମୁଦ୍ରକୁ ନ ଯିବାକୁ ବାରଣ ମଧ୍ୟ କରାଯାଇଛି। ଆଉ ଯେମିତି ଗୁଳୁଗୁଳି କଥା ଆପଣ କହୁଥିଲେ, ଯେହେତୁ ପ୍ରଥମତଃ ବର୍ଷା କମ୍ ଥିଲା, ତା ସହିତ ଆରବ ସାଗରରୁ ଯେଉଁ ଗରମ ପବନ ଆସୁଥିଲା ରାଜ୍ୟକୁ, ତା ପ୍ରଭାବରେ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହୁଥିଲା, ଫଳରେ ଗୁଳୁଗୁଳି ଅନୁଭୂତ ହେଉଥିଲା। କିନ୍ତୁ ଏଇ ଯେଉଁ ଲଘୁଚାପ ପ୍ରଭାବରେ ସ୍ଥିତିରେ ବା ପାଣିପାଗ ସ୍ଥିତିରେ ପରିବର୍ତ୍ତନ ଆସିବ, ଗୁଳୁଗୁଳିରୁ ସାମାନ୍ୟ ତ୍ରାହି ମିଳିବ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ଆମେ ଯଦି ଦେଖିବା, ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟଟି ରହିଛି ତାହା 24 ଘଣ୍ଟାରେ ତ ଲଘୁଚାପର ରୂପ ନେବ, କିନ୍ତୁ ଆସନ୍ତା 15 ତାରିଖ ଭିତରେ ପୁଣି ଏକ ଲଘୁଚାପ ମଧ୍ୟ ହେବାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ମାନେ ଆମେ କହିପାରିବା 15 ତାରିଖ ଭିତରେ ଦୁଇଟି ଲଘୁଚାପର ସମ୍ଭାବନା ରହିଛି, ଆଉ ଯାହାକି ମୌସୁମୀକୁ ଅଧିକ ସକ୍ରିୟ କରିବ। କାରଣ ଗତ କିଛି ଦିନ ହେଲାଣି ଆମେ ଦେଖିଥିଲେ ମୌସୁମୀ ଦୁର୍ବଳ ହେଇଥିଲା, ସେଥିପାଇଁ ବର୍ଷା ହେଉନଥିଲା। ତ ୟା ଦ୍ୱାରା ଲଘୁଚାପ ପ୍ରଭାବରେ ମୌସୁମୀ ସକ୍ରିୟ ହେବ ଆଉ ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସ୍ନିଗ୍ଧା,
15 ତାରିଖ ଭିତରେ ଦୁଇଟି ଲଘୁଚାପ ରହିଛି ଏବଂ ବର୍ଷାର ବି ପୂର୍ବାନୁମାନ ଆସୁଛି ଏବଂ ଏନେଇକି ମଧ୍ୟ କେଉଁ କେଉଁ ଅଞ୍ଚଳରେ କେତେ ପରିମାଣର ବର୍ଷା ହେବ ସେ ନେଇକି ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଏବଂ ଶୁଭଲକ୍ଷ୍ମୀ ବଳ ଥିଲେ ଆମ ପ୍ରତିନିଧି, ସବିଶେଷ ପାଣିପାଗ ଅପଡେଟ୍ ବାବଦରେ ଆମକୁ ଅବଗତ କରାଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏଲ୍ଏସିରେ ବିବାଦକୁ ନେଇ ଚୀନରେ ପୁଣି ଥରେ କଡ଼ା ତାଗିଦ କରିଛି ଭାରତ। ଦୁଇ ଦେଶ ମଧ୍ୟରେ ଆଲୋଚନା ବେଳେ ଭାରତ ପୁଣି ଥରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। କହିଛି ଏଲ୍ଏସିକୁ ଚୀନ ସେନା ପ୍ରତ୍ୟାହାର କରୁ, ସଂଘର୍ଷ ହୋଇଥିବା ସ୍ଥାନରୁ ଚୀନ ସେନା ପଛକୁ ହଟୁ। ଭାରତ ଏବଂ ଚୀନ ସେନାର ଉଚ୍ଚସ୍ତରୀୟ କମାଣ୍ଡରଙ୍କ ମଧ୍ୟରେ ପଞ୍ଚମ ପର୍ଯ୍ୟାୟର ଆଲୋଚନା ହୋଇଥିଲା। ଏଲ୍ଏସିରେ ଚୀନ ପଟେ ଥିବା ମୋଲଦରେ ହୋଇଥିବା ଏହି ବୈଠକ ପ୍ରାୟ 11 ଘଣ୍ଟା ଧରି ଚାଲିଥିଲା। ଏହି ବୈଠକରେ ଭାରତ ପୁଣି ଥରେ ସ୍ପଷ୍ଟ ଭାବରେ କହିଲା ଯେ ଡ୍ରାଗନ ବାହିନୀ ସୀମାରୁ ପଛକୁ ହଟୁ। ଏଥିସହ ପୂର୍ବ ଲଦାଖର ସବୁ ଅଞ୍ଚଳରେ ମେ 5 ପୂର୍ବର ସ୍ଥିତି ଫେରାଇ ଆଣିବାକୁ ଦାବି କରିଥିଲା ଭାରତ। ଉତ୍ତେଜନା କମ୍ କରିବାକୁ ଦୁଇ ଦେଶ ମଧ୍ୟରେ କୂଟନୈତିକ ଏବଂ ସୈନ୍ୟ ସ୍ତରରେ ଆଲୋଚନା ଜାରି ରହିଛି, କିନ୍ତୁ ଚୀନ ଆଲୋଚନା ମଧ୍ୟରେ ବି ବାରମ୍ବାର ଚାଲାକି କରୁଛି। ପୂର୍ବ ଲଦାଖରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଭିତରେ ଚୀନ ଲିପୁଲେଖ ନିକଟରେ 1000 ସୈନ୍ୟଙ୍କ ମୁତୟନ କରିଛି। ପୂର୍ବ ଲଦାଖର ଏଲ୍ଏସି ନିକଟରେ ଚୀନୀ ସେନା ବିଭିନ୍ନ ସ୍ଥାନରେ କ୍ୟାମ୍ପ କରିଛି। ଆକଳନ ଅନୁସାରେ ଚୀନର ପ୍ରାୟ 30ରୁ 40 ହଜାର ସୈନିକ ଏବେ ଏଲ୍ଏସିରୁ 30ରୁ 40 କିଲୋମିଟର ମଧ୍ୟରେ ମୁତୟନ ଅଛନ୍ତି। ଏହାଛଡ଼ା ଏବେ ଆସୁଥିବା ନୂଆ ସାଟେଲାଇଟ୍ ଚିତ୍ର ଅନୁସାରେ ଚୀନ ସୀମାରେ ପରମାଣୁ ବୋମା ବର୍ଷକ ବିମାନ ମଧ୍ୟ ମୁତୟନ କରିଛି। ଏଥିରୁ ଚୀନର ଉଦ୍ଦେଶ୍ୟ ସ୍ପଷ୍ଟ ଜଣାପଡୁଛି। ତେବେ ଭାରତ ସବୁ ସ୍ଥିତିର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆସନ୍ତାକାଲି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କରାଯିବ। ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମବାରଠାରୁ ଅଯୋଧ୍ୟାରେ ଆରମ୍ଭ ହୋଇଯାଇଛି ତିନିଦିନିଆ ଉତ୍ସବ ଓ ଦୀପାବଳି। ପ୍ରଥମ ଦିନରେ ଗୌରୀ ଗଣେଶଙ୍କୁ ଆବାହନ କରାଯାଇଛି। ଏଥିସହ ଆରମ୍ଭ ହୋଇଯାଇଛି ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନର ପ୍ରକ୍ରିୟା। ଏହି ପୂଜା ପାଇଁ ପ୍ରାୟ ଅଢ଼େଇ ଘଣ୍ଟା ଧରି ଚାଲିଲା ପରେ ମାତା ସୀତା ଏବଂ କୁଳଦେବୀ ସାନ ଦେବକାଳୀଙ୍କର ପୂଜା କରାଯାଇଛି। ପ୍ରଭୁ ଶ୍ରୀରାମଙ୍କର କୁଳଦେବୀ ଦେବକାଳୀଙ୍କର ମଧ୍ୟ ଆରାଧନା କରାଯାଇଛି। ଆଜି ରାମଙ୍କର ଅର୍ଚ୍ଚନା କରାଯିବ। ତେବେ ଏହା ପୂର୍ବରୁ ହନୁମାନ ଗଡ଼ିରେ ହନୁମାନଙ୍କର ପୂଜା ଏବଂ ନିଶାନଙ୍କ ପୂଜା ହେବ। ପ୍ରଭୁ ହନୁମାନ ଏବେ ଅଯୋଧ୍ୟାର ଅଧିଷ୍ଠାତ୍ର, ତେଣୁ ସର୍ବପ୍ରଥମେ ହନୁମାନଙ୍କର ପୂଜା କରାଯିବ। ତେବେ ଆସନ୍ତାକାଲି ମୁଖ୍ୟ ପୂଜା କରାଯିବ, ଯେଉଁଥିରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଅଯୋଧ୍ୟା ଭୂମି ପୂଜା ପୂର୍ବରୁ ହନୁମାନଗଡ଼ିର ଦର୍ଶନ କରିବେ। ଭୂମି ପୂଜନ ଉତ୍ସବ ପାଇଁ ସଜେଇ ହୋଇଛି ପୁରା ଅଯୋଧ୍ୟା ସହର। ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି ନିଜେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁଖ୍ୟ ଉତ୍ସବକୁ ଯେଉଁମାନଙ୍କୁ ଅନୁମତି ପତ୍ର ମିଳିଛି, କେବଳ ସେହିମାନେ ଅଯୋଧ୍ୟା ଆସିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମିଳିଥିବା ସୂଚନା ଅନୁଯାୟୀ ଭୂମି ପୂଜନ ଉତ୍ସବକୁ 175 ଜଣଙ୍କୁ ନିମନ୍ତ୍ରଣ କରାଯାଇଛି, ଯେଉଁମାନଙ୍କ ମଧ୍ୟରୁ 135 ଜଣ ହେଉଛନ୍ତି ସାଧୁସନ୍ଥ। ନିମନ୍ତ୍ରିତ ଅତିଥିଙ୍କ ତାଲିକାରେ ଇକବାଲ ଅନସାରୀଙ୍କ ନାଁ ମଧ୍ୟ ରହିଛି, ଯିଏକି ରାମ ଜନ୍ମଭୂମି ମାମଲାରେ ପକ୍ଷ ଥିଲେ।
कर ही रहे हैं। अब देखो सामने दीपक की आपने देखो रखा है दीपक भी सामने, और अभी इससे सब तैयारियां चल रही हैं। और अब इसमें सजाने के लिए तो हमारे पास इतने संत हैं और हमारे विद्यार्थी हैं, सब लोग हैं, और तैयारी तो आज 4-5 दिन से ही चल रही है। जब से योगी जी 25 तारीख को आए हैं तभी से हम लोगों ने रूपरेखा बना ली है और इसको दीप उत्सव के रूप में इतना भव्य बनाएंगे, जो दीप उत्सव संसार में देखने जोग हो ही रहा है। अब ये दीप उत्सव का दूसरा कोई उदाहरण हो ही नहीं पाएगा अयोध्या के अलावा। अयोध्या से दीपावली चली है और अयोध्या की दीपावली एक ऐतिहासिक रहेगी, ऐतिहासिक बनी रहेगी, ये हमको विश्वास है।
କାଲି ଅଯୋଧ୍ୟାରେ ହେବ ରାମ ମନ୍ଦିର ଭୂମି ପୂଜନ। ତେବେ ଏଥିପାଇଁ ପ୍ରାକ୍ ପୂଜା ଗତକାଲିଠୁ ଆରମ୍ଭ ହୋଇଯାଇଛି। କରୋନା କଟକଣା ଯୋଗୁଁ ଅନେକ ଶ୍ରଦ୍ଧାଳୁ ଚାହିଁଲେ ବି ଯାଇପାରୁନାହାନ୍ତି ଅଯୋଧ୍ୟା। ହେଲେ ମନ୍ଦିର ଭୂମି ପୂଜନକୁ ନେଇ କୋଟି କୋଟି ଶ୍ରଦ୍ଧାଳୁଙ୍କ ମଧ୍ୟରେ ଖୁସିର ଲହରୀ। ଏପଟେ ଗଣେଶ ପୂଜା ସହ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ସହ ଜଡ଼ିତ କାର୍ଯ୍ୟର ହୋଇସାରିଲାଣି ଶୁଭାରମ୍ଭ।
ରାମ ମନ୍ଦିରର ଶ୍ରୀ ଗଣେଶ ଭୂମି ପୂଜନ ସହ ମାଙ୍ଗଳିକ କାର୍ଯ୍ୟର ଶୁଭାରମ୍ଭ। ବୁଧବାର ପର୍ଯ୍ୟନ୍ତ ଚାଲିବ ଭୂମି ପୂଜନ ଉତ୍ସବ। ଶତାବ୍ଦୀର ସବୁଠୁ ବଡ଼ ଧାର୍ମିକ କାର୍ଯ୍ୟକ୍ରମ। ପ୍ରଭୁ ଶ୍ରୀରାମଙ୍କ ରଙ୍ଗରେ ରଙ୍ଗୀନ ଅଯୋଧ୍ୟା। ପୁରା ଅଯୋଧ୍ୟା ସଜେଇ ହୋଇସାରିଲାଣି। ଏବେ ଯେଉଁଠି ଦେଖିଲେ ଉତ୍ସବର ପରିବେଶ।
हमारे भगवान राम जो किसी कारणवश कुछ दिनों से टेंट में रह रहे थे, वो आने वाले समय में सुंदर अपने राम मंदिर में पधारेंगे। और यह हर भारतीय का, हर सनातन धर्म मानने वाले का, हमारे देश में जो भारत का निवासी है उसके हृदय की यह बात है। पूरा देश झूम रहा है, अयोध्या ही नहीं पूरा देश झूम रहा है।
ଶତାବ୍ଦୀର ସବୁଠୁ ବଡ଼ ଧାର୍ମିକ କାର୍ଯ୍ୟକ୍ରମର ହୋଇସାରିଲାଣି ଶୁଭାରମ୍ଭ। କାରଣ ବୈଦିକ ରୀତିନୀତିରେ ଥାଏ ସ୍ୱତନ୍ତ୍ର ପ୍ରକ୍ରିୟା, ଯେଉଁଥିରେ ସମୟ ଆବଶ୍ୟକ ହୋଇଥାଏ। ଖାସ୍ ସେଇଥିପାଇଁ ସୋମବାର ଠାରୁ ହିଁ ଭୂମି ପୂଜନର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସର୍ବପ୍ରଥମେ ଗୌରୀ ଗଣେଶଙ୍କ ହୋଇଛି ପୂଜାର୍ଚ୍ଚନା। ଏଥିସହ ଆରମ୍ଭ ହୋଇଯାଇଛି ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନର ପ୍ରକ୍ରିୟା। ଏହି ପୂଜା ପ୍ରାୟ 2.5 ଘଣ୍ଟା ଧରି ଚାଲିଲା। ପରେ ମାତା ସୀତା ଓ କୁଳଦେବୀ ସାନ ଦେବକାଳୀଙ୍କ ପୂଜା ହେଲା। ଏହାପରେ ପ୍ରଭୁ ଶ୍ରୀରାମଙ୍କ କୁଳଦେବୀ ଦେବୀ କାଳୀଙ୍କ ଆରାଧନା ହେଲା। ଅଯୋଧ୍ୟାରେ ଥିବା ଦୁଇଟି ଧର୍ମସ୍ଥଳରେ ଟ୍ରଷ୍ଟର ସଦସ୍ୟ ରାଜା ବିମଳେନ୍ଦ୍ର ମୋହନ ପ୍ରତାପ ମିଶ୍ର ପୂଜାର ଶୁଭାରମ୍ଭ କରିଥିଲେ।
मंदिर का शिलान्यास पूजन कार्यक्रम है वो शुरू हो गया है और उसी क्रम में सबसे पहले आज गौरी गणेश की पूजा की गई और फिर छोटी देवकाली जो कि माँ सीता की कुलदेवी हैं उनकी पूजा अर्चना के बाद अब वो बड़ी देवकाली पहुंचे थे जो भगवान राम की कुलदेवी हैं, उनसे उन्होंने पूजा अर्चना की है।
माँ बड़ी देवकाली प्रभु श्री राम की कुलदेवी है, तो राम जन्मभूमि का निर्माण शुरू हो रहा है, इसलिए कुलदेवी का पूजन करना आवश्यक था। इसीलिए मैं आया हूँ यहाँ पे और माँ से प्रार्थना की है, उनका पूजन किया है कि वो आशीर्वाद दें कि राम मंदिर निर्विघ्न संपन्न हो।
ପୂଜା ସହ ରାମ ଜନ୍ମଭୂମି ପରିସରରେ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଲାଣି। ଗଣେଶ ପୂଜା ପରେ ମଙ୍ଗଳବାର ହେବ ରାମଙ୍କ ଅର୍ଚ୍ଚନା। ତେବେ ଏହା ପୂର୍ବରୁ ହନୁମାନ ଗଳିରେ ସକାଳ 8ଟାରେ ହନୁମାନଙ୍କ ପୂଜା ଓ ନିଶାନଙ୍କ ପୂଜା ହେବ। ପ୍ରଭୁ ହନୁମାନ ଏବେ ଅଯୋଧ୍ୟାର ଅଧିଷ୍ଠାତ୍ର, ତେଣୁ ସର୍ବପ୍ରଥମେ ହନୁମାନଙ୍କ ପୂଜା କରାଯାଏ, ତାପରେ ନିଶାନଙ୍କ ପୂଜା ହୋଇଥାଏ। ଭୂମି ପୂଜାର ମୁଖ୍ୟ ଆୟୋଜନ ଅଗଷ୍ଟ 5 ତାରିଖରେ କରାଯିବ। ସେହିଦିନ ହେବ ମୁଖ୍ୟ ପୂଜା, ଯେଉଁଥିରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପର୍ଯ୍ୟନ୍ତ ଧାର୍ଯ୍ୟ କାର୍ଯ୍ୟକ୍ରମ ଅନୁଯାୟୀ ପ୍ରଧାନମନ୍ତ୍ରୀ ଅଯୋଧ୍ୟା ଭୂମି ପୂଜା ପୂର୍ବରୁ ହନୁମାନ ଗଡ଼ିର ଦର୍ଶନ କରିବେ। ଅଯୋଧ୍ୟାର ଏହି ଐତିହାସିକ ମୁହୂର୍ତ୍ତରେ ସାମିଲ ହେବା ପାଇଁ ଅତିଥିଙ୍କ ଆଗମନ ହୋଇସାରିଲାଣି। ଏବେ ସମସ୍ତଙ୍କ ଅପେକ୍ଷା ସେହି ଶୁଭ ମୁହୂର୍ତ୍ତକୁ। Bureau report, News 18 Odia.
August 5ରେ ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣର ଶୁଭ ଦିଆଯିବ। ଏହି ଅବସରରେ ପୁରୀର ବାଲୁକା ଶିଳ୍ପୀ ମାନସ ସାହୁ ତିଆରି କରିଛନ୍ତି 3 ମିନିଟ୍ 10 ସେକେଣ୍ଡର ସ୍ୟାଣ୍ଡ ଆନିମେସନ। ଆସନ୍ତୁ ଦେଖିବା।
ମହାପ୍ରଭୁ ରାମଚନ୍ଦ୍ରଙ୍କର କିପରି ଗୋଟେ ଭବ୍ୟ ମନ୍ଦିର ହେବ ସେଥିପାଇଁ ସମସ୍ତେ ଯତ୍ନବାନ ଏବଂ ସମସ୍ତେ ପ୍ରୟତ୍ନଶୀଳ। ଏବଂ ଆଜି ଆମେ ସ୍ୟାଣ୍ଡ ଆନିମେସନ ମଧ୍ୟ ଏକ ଭବ୍ୟ ମନ୍ଦିର କରିବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ମହାପ୍ରଭୁଙ୍କର ପ୍ରକୃତ ଆନନ୍ଦ ଆମେ ସେଇ ମନ୍ଦିରରେ ହିଁ ପାଇପାରିବା, କାରଣ ପ୍ରତ୍ୟେକ ଲୋକଙ୍କର ଇଚ୍ଛା ଅଛି ଯେ ମହାପ୍ରଭୁଙ୍କର ସେ ଭବ୍ୟ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ପାଇବା ପାଇଁ। ଆଉ ଏ ସ୍ୟାଣ୍ଡ ଆନିମେସନରେ ଆମେ ପ୍ରାୟ 3 ମିନିଟ୍ 10 ସେକେଣ୍ଡର ଭିଡ଼ିଓଟି, ଯେଉଁଟାକି 24 ଘଣ୍ଟା ଆମକୁ ଲାଗିଥିଲା ସ୍ୟାଣ୍ଡ ଆନିମେସନଟି କରିବା ପାଇଁ।
ଜୁନ୍ରେ ହେଲା, ଜୁଲାଇରେ ହଜିଗଲା ବର୍ଷା। ସେପଟେ ପାଣି ଅଭାବରୁ ନୟାଗଡ଼ ଜିଲ୍ଲାର 8ଟି ବ୍ଲକରେ ମରୁଡ଼ି ସ୍ଥିତି। ଜମି ଫାଟି ଆଁ କରିଥିବା ବେଳେ ତଳି ଶୁଖି ମରିବାକୁ ବସିଲାଣି। ଜଳସେଚନର ସୁବିଧା ନଥିବା ଏହି ଜିଲ୍ଲାରେ ଏବେ ହଜାର ହଜାର ହେକ୍ଟର ଜମି ପଡ଼ିଆ ପଡ଼ିଛି। ଲଘୁଚାପ ବର୍ଷା ଏକମାତ୍ର ଭରସା ପାଲଟିଥିବା ବେଳେ ଧୈର୍ଯ୍ୟ ଧରିବାକୁ କହିଛି କୃଷି ବିଭାଗ।
ଶ୍ରାବଣ ସରିଲା, ଲୁଚକାଳି ଖେଳିଲା ବର୍ଷା। ପାଣି ଅଭାବରୁ ଏବେ ନୟାଗଡ଼ ଜିଲ୍ଲାର 8ଟି ବ୍ଲକରେ ଚାଷ ଜମି ଫାଟି ଆଁ କରିଛି। ବାପୁର, ରଣପୁର, ଓଡ଼ଗାଁ, ଖଣ୍ଡପଡ଼ା, ଦଶପଲ୍ଲା, ଗଣିଆ, ନୂଆଗାଁ, ନୟାଗଡ଼ ବ୍ଲକରେ ମରୁଡ଼ି ସ୍ଥିତି।
ଜୁନ୍ ମାସରେ ହୋଇଥିବା ସ୍ୱଳ୍ପ ବୃଷ୍ଟିରେ ଧାନ ବୁଣା ସହ ତଳି ପକାଇଥିଲେ ଚାଷୀ। ହେଲେ ତାପରେ ବର୍ଷା ଉଭାନ। ଜଳସେଚନର ସୁବିଧା ନଥିବାରୁ କେମିତି ଚାଷ କାମ ଆଗେଇବ ତାକୁ ନେଇ ଚିନ୍ତାରେ ଚାଷୀ। ଏଭଳି ସ୍ଥିତିରେ ପ୍ରବଳ ବର୍ଷା ହିଁ ଏକମାତ୍ର ଭରସା କହିଛନ୍ତି ଚାଷୀ।
ଆଶ୍ୱିନ ଯାଇକି ଏବେ ଭାଦ୍ରବ ପହଞ୍ଚିଲା, ବର୍ଷା ଦେଖାଉଛି, ବର୍ଷା ବି ହେଉନି। ବିଲ ତ ଏମିତି ଫାଟିଲାଣି, ଏମିତି ଫାଟିକି ପଡ଼ିଲାଣି, ଆଉ କ'ଣ ଆଉ ଇଏ କ'ଣ ହେବ ବୋଲି ଆଉ ଆଶା ନାହିଁ। ବର୍ଷା ନହେଲେ କିଛି ହେଇପାରିବନି।
ଆଜ୍ଞା ଗଜା ମରୁଡ଼ି, ଆଉ ଗଜା ମରୁଡ଼ି ହେଲେ ଆମେ କ'ଣ କରିବୁ ଆଜ୍ଞା? ଚାଷୀ ଲୋକ ଆମେ, ଏମିତି ଯଦି ହେବ ଆମେ ଆଉ ସଂସାରରେ ଚଳିବୁ ଆଜ୍ଞା କେମିତି? ନଦୀ ନାଳ ବନ୍ଧ କେନାଲ କିଛି ନାହିଁ। ବର୍ଷା ଯେତିକି ହେବ ଆଜ୍ଞା ଧାନ ଗଣ୍ଡେ ହେବ, ନହେଲେ ନାହିଁ ଆଜ୍ଞା ହେବନି।
ଚଳିତ ବର୍ଷ ଜିଲ୍ଲାରେ 1,32,000 ହେକ୍ଟର ଜମିରେ ଧାନ ଓ ଅନ୍ୟାନ୍ୟ ଫସଲ କରାଯାଇଛି। ଜଳାଭାବ ଯୋଗୁଁ ଜମି ଶୁଖିଲା ପଡ଼ିଛି। କୃଷି ବିଭାଗର କହିବା କଥା, ମୌସୁମୀ ଠିକ୍ ସମୟରେ ଆସିଥିବାରୁ ଚାଷ କାମ ଆଗେଇଥିଲା। ହେଲେ ତଳି ରୁଆ ବେଳକୁ ବର୍ଷା ନ ହେବାରୁ ହଜାର ହଜାର ହେକ୍ଟର ଜମି ଫାଟି ଆଁ କରିଛି। ଲଘୁଚାପ ବର୍ଷା ଚାଷ କାମକୁ ଆଗେଇ ନେବ ବୋଲି କହିଛନ୍ତି କୃଷି ଅଧିକାରୀ।
ବର୍ତ୍ତମାନ ରୁଆ ରୁଇ ବେଉଷଣ ଉପରେ ହବ, ଗଜା ମରୁଡ଼ିର ତ ବର୍ତ୍ତମାନ ସମୟ ନୁହେଁ। ବର୍ତ୍ତମାନ ବେଉଷଣ ହେଇପାରିବନି, ନହେଲେ ରୁଆ ରୁଇ ହେଇପାରିବନି। କିନ୍ତୁ ସେ ଯୋଉ ପ୍ରାୟ ପାଖାପାଖି 60ରୁ 68 ଭାଗ ଆମର କାମ ହେଇଗଲାଣି। ଆଉ ଏଇ ଦୁଇଟା ବ୍ଲକରେ ଟିକେ କମିଯାଇଛି, ଆପଣଙ୍କର ରଣପୁର ଆଉ ଭାପୁର।
ଜିଲ୍ଲାବାସୀ ଚାଷ ଉପରେ ନିର୍ଭରଶୀଳ ହୋଇଥିବା ବେଳେ ନାହିଁ ଜଳସେଚନର ସୁବିଧା। ସେପଟେ ପାଣି ଅଭାବରୁ ତଳି ସବୁ ଶୁଖି ମରିବାକୁ ବସିଲାଣି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର ସମସ୍ତ ମନ୍ଦିରରେ ଭକ୍ତଙ୍କ ପ୍ରବେଶ ଅନୁମତି ପାଇଁ ହାଇକୋର୍ଟରେ ଦୁଇଟି ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଗୋଟିଏ ମାମଲାରେ ଶ୍ରୀମନ୍ଦିର ସହିତ ରାଜ୍ୟର ଅନ୍ୟ ମନ୍ଦିରଗୁଡ଼ିକରେ ସର୍ବସାଧାରଣଙ୍କୁ ଦର୍ଶନର ଅନୁମତି ପାଇଁ ପ୍ରାର୍ଥନା କରାଯାଇଛି। ଅନ୍ୟଟି କାକଟପୁରର ମା ମଙ୍ଗଳା ମନ୍ଦିର ସହିତ ଅନ୍ୟ ମନ୍ଦିରଗୁଡ଼ିକରେ ଭକ୍ତଙ୍କ ଦର୍ଶନ ଅନୁମତି ଦେବା ଏବଂ ତାହା ନ ହେବା ପର୍ଯ୍ୟନ୍ତ ମଙ୍ଗଳା ମନ୍ଦିରର ସେବାୟତମାନଙ୍କୁ ମାସିକ 15,000 ଆର୍ଥିକ ସହାୟତା ପ୍ରଦାନ କରାଯାଉ ମାମଲାରେ ପ୍ରାର୍ଥନା କରାଯାଇଛି। ଦୁଇଟି ମାମଲାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ପକ୍ଷଭୁକ୍ତ କରାଯାଇଛି।
ରାଜ୍ୟମାନେ ମନ୍ଦିରଗୁଡ଼ିକୁ ଓପନ୍ କରିବା ପାଇଁ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଅଛି ଯେ ମନ୍ଦିରମାନଙ୍କୁ ଉନ୍ମୁକ୍ତ କରିବା ପାଇଁ, ଏବଂ ସେ ଉକ୍ତ ନିଷ୍ପତ୍ତିଟିକୁ ସେମାନେ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ କରିଛନ୍ତି। ସପିଂ ମଲ୍ସ, ଡେଲି ମାର୍କେଟ୍ସ ଏବଂ ଅନ୍ୟାନ୍ୟ ଯେକୌଣସି ବିଜନେସ୍ କେନ୍ଦ୍ରିକ, ବ୍ୟକ୍ତି କେନ୍ଦ୍ରିକ ଏବଂ ମଦ ଦୋକାନ ସ୍ପେସିଫିକାଲି ଖୋଲିବା ପାଇଁ ପରମିସନ୍ ଦେଇଛନ୍ତି। ତେଣୁ ମନ୍ଦିର ଖୋଲିବାର କୌଣସି ବାଧା ନାହିଁ। ମା ମଙ୍ଗଳାଙ୍କ ପୀଠ ଏକ ଶକ୍ତିପୀଠ, 50ରୁ ଉର୍ଦ୍ଧ୍ୱ ସେବକ ଅଛନ୍ତି। ସେମାନଙ୍କୁ ମଧ୍ୟ ଆର୍ଥିକ ଯଦି ମନ୍ଦିର ଇମିଡ଼ିଏଟ୍ ଖୋଲାଯାଉ ଏବଂ ମନ୍ଦିର ଖୋଲାଯିବା ପର୍ଯ୍ୟନ୍ତ ସେମାନଙ୍କୁ ମାସିକ 15,000 ଟଙ୍କା ଲେଖାଏଁ ସେମାନଙ୍କ ଭରଣ ପୋଷଣ ପାଇଁ ପ୍ରଦାନ।
ଯେଉଁ ଦେବାଦେବୀ ମନ୍ଦିର ରହିଛି ତା ପାଇଁ ବର୍ତ୍ତମାନ ରେଷ୍ଟ୍ରିକ୍ସନ ରହିଛି ଏବଂ ଠିକ୍ ସମୟରେ ମଧ୍ୟ ଦେବାଦେବୀ ମନ୍ଦିର ଖୋଲାଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ।
କେଉଁଠି ରହୁଥିଲେ, କ'ଣ କରୁଥିଲେ କିଛି ବି ପତା ନଥିଲା। 35 ବର୍ଷ ଧରି ବଡ଼ ଭାଇର ଫେରିବା ବାଟକୁ ସେମିତି ଚାହିଁ ରହିଥିଲେ ଗଜପତି ଜିଲ୍ଲା ରାୟଗଡ଼ ଆବାସୀ ଗାଁର ସୁକୁ ଭୂଇଁଆ। ହେଲେ ଭାଇରାଲ ଭିଡିଓରୁ ବଡ଼ ଭାଇ ଅରୁଣାଚଳ ପ୍ରଦେଶର ଏକ ଜଙ୍ଗଲରେ ରହୁଥିବା ଜାଣିବା ପରେ ତାଙ୍କୁ ଫେରାଇ ଆଣିବା ଲାଗି ଅନ୍ୟମାନଙ୍କ ସହାୟତା ଲୋଡ଼ିଛନ୍ତି ସୁକୁଙ୍କ ପରିବାର।
35 ବର୍ଷ ହେଲା ମିଳୁନଥିଲା ପତ୍ତା। କାମ ପାଇଁ ରାଜ୍ୟ ବାହାରକୁ ଯାଇଥିଲେ ଯେ ଆଉ ଫେରି ନଥିଲେ। ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି କିଛି ବି ଜଣାନଥିଲା। ହେଲେ ଭାଇରାଲ ଭିଡିଓରୁ ମିଳିଛି ଭାଇର ପତ୍ତା। ଏବେ ବଡ଼ ଭାଇକୁ ଘରକୁ ଫେରାଇ ଆଣିବା ଲାଗି ନିବେଦନ କରିଛନ୍ତି ଗଜପତି ଜିଲ୍ଲା ରାୟଗଡ଼ ଅବାଂଶୀ ଗାଁର ସୁକୁ ଭୂଇଁଆ। ବଡ଼ ଭାଇ ଜଗପତି ବି ଘରକୁ ଫେରିବା ପାଇଁ ଭିଡିଓରେ ଇଚ୍ଛା ପ୍ରକାଶ କରିଛନ୍ତି। ଏହି ଭିଡିଓ ଦେଖିବା ପରେ ଖୁସିରେ ଆତ୍ମହରା ସୁକୁ। କେବଳ ସୁକୁ ନୁହେଁ, ତାଙ୍କ ଦୁଇ ପୁଅ ମୁକୁନ୍ଦି ଓ ରାଜେଶ ବି ବଡ଼ ବାପାଙ୍କୁ ଘରକୁ ଫେରାଇ ଆଣିବା ଲାଗି ସହାୟତା ଲୋଡ଼ିଛନ୍ତି।
ନୂର ଭାଇନା ନିଜେ ସେ ବଡ଼, ମୁଁ ସାନ। ଆଉ ଏବେ 40-35 ବର୍ଷ ଥିବ।
ଏବେ କ'ଣ ଚାହୁଁଛ, ସେ ପଳେଇ ଆସିବେ?
ପଳେଇ ଆସିଲେ ଆମେ ମିଶିକି ରହିବୁ।
ଏବେ ଆସିବା ପାଇଁ ସେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ବାପା, ଆଉ ମୁଁ ବି ତା ମୁହଁ ଦେଖିବାକୁ ମୁଁ ବି ଇଚ୍ଛା ଅଛି। ଆସିଲେ ମୁଁ ତାକୁ ଘରେ ରଖିବି, ତାପରେ ପୋଷି ମିଶିକି ରହିବୁ। ଆଉ ଏଠି ଟିକେ ପହଞ୍ଚାଇ ଦେଲେ ଆମେ ମୁହଁ ଦେଖିକି ଆମେ ଟିକେ କଥାବାର୍ତ୍ତା ହେଇକି ରହିବୁ।
ଅରୁଣାଚଳ ପ୍ରଦେଶର ଏକ ଜଙ୍ଗଲ ଭିତରେ ବୃଦ୍ଧାବସ୍ଥାରେ ଏକୁଟିଆ ରହୁଛନ୍ତି ଜଗପତି। କାମ କରିବାକୁ ବଳ ପାଉନି କି କ୍ଷମତା ବି ନାହିଁ। ବହୁ କଷ୍ଟରେ ଚଳୁଥିବା ବେଳେ ଘରକୁ ଫେରି ପାରୁନାହାନ୍ତି। ସେହି ଜଙ୍ଗଲକୁ ରୁବିଆମ୍ମା ନାମକ ଜଣେ ଶିକ୍ଷକ ଯାଇଥିବା ବେଳେ ଜଗପତିଙ୍କ ସମ୍ପର୍କରେ ଏହି ଭିଡିଓ ଭାଇରାଲ କରିଥିଲେ, ଯାହାକୁ ଦେଖି ନିଜ ବଡ଼ ଭାଇକୁ ଚିହ୍ନି ପାରିଥିବା କହିଛନ୍ତି ସୁକୁ।
ତାଙ୍କୁ ଫେରାଇ ଆଣିବା ଲାଗି ଉଦ୍ୟମ କରାଯିବ ବୋଲି ୱାର୍ଡ ମେମ୍ବର କହିଛନ୍ତି।
ବହୁତ ଖୁସି ଲାଗୁଛି। ତେଣୁକରି ସରକାର ଥ୍ରୁରୁ ଆଉ ସାହାଯ୍ୟ କଲେ, ସେ ଲୋକ ଗାଁକୁ ପହଞ୍ଚାଇଲେ ଆମକୁ ବହୁତ ଭଲ ହୁଅନ୍ତା। କିନ୍ତୁ ଗାଁ ଲୋକ ବି ଖୁସି ହେଉଛନ୍ତି, ସେ ଲୋକଟା ଯେମିତି ଗାଁକୁ ପହଞ୍ଚ ବୋଲିକି ଆମେ ଭାବୁଛୁ। କିନ୍ତୁ ୱାର୍ଡ଼ ମେମ୍ବର ବି ଥ୍ରୁରୁ ମୁଁ କହିଛି, ଏବେ ତୁରନ୍ତ ଏବେ କହିବି ପଞ୍ଚାୟତକୁ, ମୁଁ ସରପଞ୍ଚ ପାଖରେ ଏ ବିଷୟ ଯାକ ମୁଁ ଜଣାଇବି।
ଭାଇକୁ ଫେରାଇ ଆଣିବାକୁ ଚାହୁଁଥିଲେ ବି ଅର୍ଥ ସାଜିଛି ବାଧକ। ତା ଛଡ଼ା ସେ ଜଙ୍ଗଲକୁ ଯାଇ ଜଗପତିଙ୍କୁ ପାଇବା କଷ୍ଟକର ଥିବାରୁ ଅନ୍ୟମାନଙ୍କ ସହାୟତା ଲୋଡ଼ିଛନ୍ତି ସୁକୁ ଭୂୟାଁ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବର୍ଷା ଅଭାବରୁ ମୟୂରଭଞ୍ଜ ଜିଲ୍ଲାରେ ଚାଷ ଜମି ଫାଟି ଆଁ କରିଛି। ପାଖାପାଖି 1.5 ଲକ୍ଷ ହେକ୍ଟର ଜମିରେ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରିନି। ଜିଲ୍ଲାର 22ଟି ବ୍ଲକରେ ମରୁଡ଼ି ସମ୍ଭାବନା ଜଳଜଳ ହୋଇ ଦିଶିଲାଣି। ମୌସୁମୀ ଧୋକା ଦେବା ପରେ ଚାଷୀର ଭରସା ଏବେ ଲଘୁଚାପ ବର୍ଷା।
ଧାରା ଶ୍ରାବଣ ସରିଲା, ହେଲେ ବର୍ଷା ନାହିଁ। ପାଣି ଅଭାବରୁ ଫାଟି ଆଁ କରିଛି ଚାଷ ଜମି। ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକରେ ସମାନ ଅବସ୍ଥା। ବର୍ଷା ହେଉନଥିବାରୁ ଆଗେଇ ପାରୁନି ଚାଷ କାମ, ତଳି ରୁଆ ହୋଇପାରୁନି। ଦିନେ ଦୁଇ ଦିନ ଭିତରେ ପ୍ରବଳ ବର୍ଷା ନହେଲେ 22ଟି ବ୍ଲକରେ ମରୁଡ଼ି ସମ୍ଭାବନା ଜଳ ଜଳ ହୋଇ ଦେଖାଗଲାଣି। 70% ଜମିକୁ ଜଳସେଚନ ସୁବିଧା ନଥିବାରୁ ବର୍ଷା ପାଣି ଉପରେ ଭରସା କରିଥାନ୍ତି ଜିଲ୍ଲାର ଚାଷୀ। ହେଲେ ଏଥର ବର୍ଷା ନାହିଁ। ଆକାଶକୁ ଚାହିଁଛି ଚାଷୀ, କେବେ ମେଘ ବରସିବ ଆଉ ଆଗେଇବ ଚାଷ କାମ।
ମୁଁ ସଞ୍ଜା ଭାଗରେ କରିଛି ପ୍ରାୟ 3 ଏକର 3.5 ଏକର ଜମି। ମୂଲିଆ ମୂଲିଆଣି କରିବି ସେ 7000 ପାଖାପାଖି ଖର୍ଚ୍ଚ କରୁନି। ଏ ଆଦିବାସୀ ଏରିଆ, ମୋ ବୋଲି କଥା ନୁହେଁ, ପ୍ରାୟ ଆଦିବାସୀ ଭାଇମାନଙ୍କର ଜମି ପୁରା ଫାଟି ଆଁ ହେଇଗଲାଣି। ଏଥିପ୍ରତି ଯଦି ସରକାର ଟିକେ ଦୃଷ୍ଟି ନ ଦିଅନ୍ତି, କ'ଣ ପଦକ୍ଷେପ ନ ନେବେ, ତାହେଲେ ବହୁତ ମାନେ ଫସିଯିବ, ଆମେ କିଛି କରିପାରିବୁନି ଚାଷ।
ମାନେ ଏ ତ ପାଣି ନାହିଁ, ତଳା ସବୁ ମରିଗଲାଣି, ଆଉ ରୋଇବା ପାଇଁ ମାଟି ଫାଟିକି ରହିଛି, ରୋଇବା କେମିତି ଆଉ କେମିତି ଚଳିବା? ତେଣୁ ସରକାର କିଛି ଆମ ପାଇଁ ବ୍ୟବସ୍ଥା କରନ୍ତୁ।
ଚାଷବାସ ଏଇନା ବର୍ଷାରେ ବର୍ଷା ନାହିଁ, ଖରା କରୁଛି, ଆଉ ବିଲ ତ ହାଁ ହେଇଗଲା, ତଳା ଗାଡ଼ି ତଳା ରହିଗଲା, ଆଉ କେମିତି କିସ କରିବ? ବର୍ଷା ହେଲେ ତ ଆମେ ଚାଷ କରିବା।
ଚଳିତ ଖରିଫ ଋତୁରେ ବର୍ଷା ଅଭାବରୁ ପାଖାପାଖି 1.5 ଲକ୍ଷ ହେକ୍ଟର ଜମିରେ ଚାଷ କାମ ଆରମ୍ଭ ହୋଇପାରିନାହିଁ। ସେହିପରି ଜୁଲାଇ ମାସରେ 40% କମ୍ ବୃଷ୍ଟିପାତ ହୋଇଛି, ଯାହା ଚାଷୀକୂଳକୁ ଚିନ୍ତାରେ ପକାଇଛି। ତେବେ ଏହାକୁ ନେଇ ବ୍ୟସ୍ତ ବିବ୍ରତ ନ ହେବାକୁ ପରାମର୍ଶ ଦେଇଛି କୃଷି ବିଭାଗ। ସରକାର ସ୍ଥିତି ଦେଖି ପଦକ୍ଷେପ ନେବେ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଜଏଣ୍ଟ ଭେରିଫିକେସନ୍ ହେବ, ସେଠି କଲେକ୍ଟରଙ୍କୁ ରିପୋର୍ଟ ଦିଆଯିବ। ତାପରେ ରିପୋର୍ଟଟା ସ୍ପେଶାଲ ଯେଉଁଟା ରିଲିଫ କମିଶନର SRC ରହିଛନ୍ତି ତାଙ୍କୁ ମଧ୍ୟ ଜଣାଯିବ। ଜଣାହେଲେ ନିଶ୍ଚୟ ସରକାରଙ୍କ ତରଫରୁ ଯାହା ସୁବିଧା ଅଛି ସେମାନଙ୍କୁ ସୁବିଧା ଦିଆଯିବ।
ଆସନ୍ତା 10 ଦିନ ଭିତରେ ଦୁଇ ଦୁଇଟି ଲଘୁଚାପ ଥିବାରୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ମୌସୁମୀ ଧୋକା ଦେବା ପରେ ଏବେ ଲଘୁଚାପ ବର୍ଷା ଭରସାରେ ଚାଷୀ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ଅଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।